ଭୋଟ ଓଡ଼ିଶା ରେଜଲ୍ଟର ଦିନ ଆମେ ପ୍ରଥମେ ବରଗଡ଼ ଜିଲ୍ଲାରୁ ଆରମ୍ଭ କରୁଛୁ। ଅତାବିରା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଅତାବିରା ପରେ ଆମେ ଆଲୋଚନା କରିବା ବିଜେପୁର ସମ୍ପର୍କରେ। ବିଜେପୁରରେ କ'ଣ ରହିଛି ସ୍ଥିତି, ବିଜେପୁରର ଭୋଟର କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଜାଣିବା ନଳିନୀଙ୍କ ଠାରୁ। ନଳିନୀ,
ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ଚିତ୍ର ତ ବର୍ତ୍ତମାନ ସ୍ପଷ୍ଟ ରହିଛି, କିନ୍ତୁ ଯଦି ବିଜେପୁର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକର କିଛି ଅଂଶକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ଯିଏ ବିଧାୟିକା ଅଛନ୍ତି, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ। ଯେତେବେଳେ ଆମେ ବିଜେପୁର କଥା ଆଲୋଚନା କରୁଛେ, ପୂର୍ବତନ କଂଗ୍ରେସ, କ୍ଷମା କରିବେ, ସ୍ୱାମୀଙ୍କ ମୃତ୍ୟୁ ପରେ ବିଜେଡିରୁ ସେ ଉପନିର୍ବାଚନ ଲଢ଼ି ଜିତିଛନ୍ତି ଏବଂ ରୀତା ସାହୁ ବର୍ତ୍ତମାନର ବିଧାୟିକା ରହିଛନ୍ତି। 19 ନିର୍ବାଚନ ପାଇଁ ବିଜେଡିର ପ୍ରଥମ ଦାବିଦାର କୁହାଯାଉଛି। ରୀତା ସାହୁଙ୍କୁ ବିଜେଡିର ପ୍ରଥମ ଦାବିଦାର ବୋଲି କୁହାଯାଉଛି। 2009, 2004, 2014ରେ ବିଜେପୁର କଂଗ୍ରେସ ବିଧାୟକ ଥିଲେ ସୁବଳ ସାହୁ ଏବଂ ତାଙ୍କରି ପତ୍ନୀ ହେଉଛନ୍ତି ରୀତା ସାହୁ, ଯିଏକି ବର୍ତ୍ତମାନ ବିଧାୟିକା ଅଛନ୍ତି ଏବଂ ସେ ବିଜେଡିର ପ୍ରଥମ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଏଭଳି କ୍ଷେତ୍ରରେ ତାଙ୍କର ବୋଧହୁଏ ତାଙ୍କୁ ଟିକେଟ୍ ମିଳିବା ବେଶ ଚାନ୍ସ ରହିଛି ଏବଂ ଯଦିଓ ବିଜେଡି, ବିଜେପି ବା କଂଗ୍ରେସ କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ ବିଜେଡିର ରୀତା ସାହୁ ବର୍ତ୍ତମାନ ତାଙ୍କୁ ଟିକେଟ୍ ମିଳିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ବିଭୂତି।
ନିଶ୍ଚିତ ଭାବରେ ରୀତା ସାହୁ ଯେ ବିଧାୟିକା ଅଛନ୍ତି ବର୍ତ୍ତମାନ, ସୁବଳ ସାହୁ ଯିଏ ଥିଲେ ତାଙ୍କ ସ୍ୱାମୀ ଥିଲେ, ତାଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ରୀତା ସାହୁ ମିଶିଥିଲେ ଏବଂ ବିଜୁ ଜନତା ଦଳ ଲଢ଼ିଥିଲେ, ଲକ୍ଷରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଇଥିଲା, କଂଗ୍ରେସର ସତ୍ତା ନଥିଲା, କଂଗ୍ରେସ ଅମାନତ ମଧ୍ୟ ହରାଇଥିଲା। ତ ବିଜେପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଗୁରୁତ୍ୱ ରଖିଛି, କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ଆଶାୟୀ ବା ଯେଉଁମାନେ ଚାହୁଁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଛନ୍ତି, ରୀତା ସାହୁଙ୍କ ବ୍ୟତୀତ ପ୍ରଭାତାଦିତ୍ୟ ମିଶ୍ରଙ୍କ ନାଁ ମଧ୍ୟ ଆସୁଛି ଏବଂ କିଶୋର ଦେବତାଙ୍କ ନାଁ ଆସୁଛି। ପ୍ରଭାତାଦିତ୍ୟ ମିଶ୍ର ହେଉଛନ୍ତି ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି, ସେ 2009ରେ ବିଜେପୁରରେ ଲଢ଼ିଥିଲେ ଏବଂ କିଶୋର ଦେବତା ବରଗଡ଼ ଜିଲ୍ଲା ବିଜେଡ଼ି କମିଟି ସଦସ୍ୟ ଅଛନ୍ତି, ତାଙ୍କ ନାଁ ମଧ୍ୟ ଆସୁଛି। ଇଏ ହେଉଛି ବିଜେଡ଼ିର ଚିତ୍ର। ବିଜେଡ଼ି ପରେ ଆମେ ଯଦି ବିଜେପି କଥା କହିବା ତାହେଲେ ଅଶୋକ ପାଣିଗ୍ରାହୀଙ୍କ ନାଁ ଆସୁଛି ଏବଂ ସନତ ଗଡ଼ତିଆଙ୍କ ନାଁ ଆସୁଛି ବିଜେପିରୁ, ଏବଂ କଂଗ୍ରେସରୁ ଆସୁଛି ରିପୁନାଥ ସେଠଙ୍କ ନାଁ ଆସୁଛି। ତ କଥା ହେଉଛି ଯେ ଏଠି ରୋଚକ ସ୍ଥିତି ଅଛି ଯେ ବିଜୁ ଜନତା ଦଳ ପ୍ରକୃତରେ ବିଜେପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ରୀତା ସାହୁଙ୍କୁ ଆଣିଲା ଏବଂ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଲା ପରେ ତାଙ୍କୁ ଜିତେଇଲା, ତ ସେତେବେଳେ କୁହାଯାଉଥିଲା ଯେ ପ୍ରକୃତରେ କଡ଼ା ଟକ୍କର ହେବ, କିନ୍ତୁ ସେଭଳି ଟକ୍କର ଦେଖିବାକୁ ମିଳିନଥିଲା। ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁ ଜିତିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହୁଛି 2019ରେ ପ୍ରକୃତରେ ଦଳ କାହା ଉପରେ ଭରସା କରୁଛି? ଆଶାୟୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ 3 ଜଣ ଆଶାୟୀ ଅଛନ୍ତି, 3 ଜଣଙ୍କ କଥା ଆସୁଛି, ବିଜୁ ଜନତା ଦଳରୁ 3 ଜଣଙ୍କ କଥା ଆସୁଛି। ତ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ କେଉଁ ଦଳ କାହାକୁ ଗୁରୁତ୍ୱ ଦେଉଛନ୍ତି। ରବିବାବୁ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେ ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ଜାଣିଛି। ଆଉ ମୋର ତ ଯାହା ମନେ ହେଉଛି ଯେ ଅନ୍ୟମାନେ ବିଜେଡ଼ିରେ ଆଶାୟୀ ଥିଲେ ମଧ୍ୟ ମୋର ଯାହା ସମ୍ଭାବନା ରୀତା ସାହୁ ରିପିଟ୍ ହିଁ ହେବେ।
ଆଚ୍ଛା।
ରିପିଟ୍ ନ ହେବାର କୌଣସି କାରଣ ନାହିଁ। ଯଦି ଅନ୍ୟ ଜଣେ ମହିଳାଙ୍କୁ ନ କାହିଁକି ସେ ନଦେବେ ନାହିଁ, କାରଣ ନାହିଁ। କାରଣ ରୀତା ସାହୁଙ୍କୁ ନଦେଲେ କ'ଣ ସେଠି ଘଟଣାଟା ହେଉଛି, ଦେଖନ୍ତୁ, କଂଗ୍ରେସଟା ସେଠି ଅସ୍ତିତ୍ୱ ହରାଇ ଯାଇଛି ଗଲା ନିର୍ବାଚନ ଯାହା ହେଲା।
ହଁ। ହୁଁ ହୁଁ ହୁଁ
କିନ୍ତୁ ରୀତା ସାହୁଙ୍କୁ ଯଦି ଟିକେଟ୍ ନ ଦିଆଯାଏ, କେବଳ ଟିକେଟ୍ ଦିଆଗଲା ନାହିଁ, କଂଗ୍ରେସ ଯାହାର ଅସ୍ତିତ୍ୱ ଚାଲିଯାଇଛି ବୋଲି ଚାଲିଯାଇଛି, ସେ କିଛି ଭୋଟ ଜିତିଯିବେନି।
ହୁଁ ହୁଁ ହୁଁ
କଂଗ୍ରେସ ତ ଦାବିଦାର ଲୋକ ନାହାନ୍ତି, ସେ ରିପୁନାଥ ସେଠଙ୍କ କଥା ଆସୁଛି।
ହୁଁ
କଂଗ୍ରେସର ବସ୍ତୁତ ପ୍ରାର୍ଥୀ ନାହାନ୍ତି, ଗଲାଥର ଯିଏ ପ୍ରାର୍ଥୀ ହେଇଥିଲେ ସେ ଆଉ ଦଳରେ ବି ନାହାନ୍ତି।
ହୁଁ
କଥା ହେଉଛି କଂଗ୍ରେସ ଟିକେ ଲୋକ ପାଇବ, କର୍ମୀ ପାଇବ, ସଂଗଠନ ପାଇବ, କିନ୍ତୁ ରୀତା ସାହୁଙ୍କୁ ରଖିଲେ ଦଳର ଯେଉଁ କ୍ଷତି ହେବ ସେ ବିଶେଷ ନୁହଁ।
ହଁ ହଁ।
ଏବଂ ରୀତା ସାହୁଙ୍କ ମୁଁ ଭାବୁନି ସେ ଏଇ କେତେ ଦିନ ଭିତରେ ଯେଉଁ ଦିନ ବିଧାୟକ ହେଇଛନ୍ତି ସେ ଏପରି କିଛି କାମ କରିନାହାନ୍ତି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଯିବ।
ନା, ରୀତା ସାହୁଙ୍କୁ ଯଦି ରୀତା ସାହୁ ହଁ ନା, ରୀତା ସାହୁଙ୍କୁ ଯଦି ଦଳ ଟିକେଟ୍ ନ ଦେବ, ଆପଣ ଭାବୁଛନ୍ତି କି ବିଜେଡ଼ି ସେଠି ଲୁଜ୍ କରିବ ବୋଲି ସେମିତି ସମ୍ଭାବନା ଅଛି?
ନାଇଁ, ବିଜେଡି ଲୁଜ୍ କରିବ ବୋଲି ଭାବୁନି, କାରଣ ସେଇ କଥା ମୁଁ କହିଲି ବହୁତ ଇମ୍ପୋର୍ଟାଣ୍ଟ।
ହଁ। ହୁଁ ହୁଁ
ସେ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି ନା, ଆପଣ ପ୍ରଥମ ଚଏସ୍ ହେଉଛି ବର୍ତ୍ତମାନ ଲୋକମାନଙ୍କର ଏତେ କାମ ହେଇଯାଇଛି, ଏତେ ପ୍ରକାର ହେଇଯାଇଛି, ଫାର୍ଷ୍ଟ ଚଏସ୍ ଲୋକମାନଙ୍କର ବିଜେଡି।
ହୁଁ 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 ହୁଁ
ସେଠି ଲୋକମାନଙ୍କର ପ୍ରଥମ ଚଏସ୍ ବର୍ତ୍ତମାନ ବିଜେଡି ହେଇଗଲାଣି।
ହୁଁ
ତେଣୁ କିଏ ପ୍ରାର୍ଥୀ ହେଲା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ହୁଁ
କିନ୍ତୁ ରୀତା ସାହୁଙ୍କୁ ଯଦି ପ୍ରାର୍ଥୀ ନ କରାଯାଏ ତାହେଲେ କଂଗ୍ରେସ ଦଳ ଯେଉଁଟା ଗତ ଉପନିର୍ବାଚନରେ ଅସ୍ତିତ୍ୱ ହରେଇଛି, ସିଏ ଗୋଟାଏ କିଛି ପରିମାଣରେ ସକ୍ରିୟ ହେବ, କାରଣ ଯାହାର କର୍ମୀର ଅଭାବ ପଡ଼ିଯାଇଛି, ସେ ଯିଏ ପ୍ରାର୍ଥୀ ହେଉନା କାହିଁକି।
ହଁ ହୁଁ ହୁଁ ଆଚ୍ଛା। ହଁ। ହୁଁ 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 ହୁଁ
ଅବଶ୍ୟ ତାଙ୍କର ଦେଖନ୍ତୁ ପ୍ରାର୍ଥୀ ହିସାବରେ ରିପୁନାଥ ସେଠ ଆସୁଛି। ମୁଁ ଜାଣିଛି ରିପୁନାଥ ସେଠ ସେତେବେଳେ ମଧ୍ୟ ବିଚାର କରାଯାଇଥିଲା, ସିଏ ମଧ୍ୟ ଏପରି ଭାବରେ ଜିତିବା ଅବସ୍ଥା ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେତେ ଭଲ ନାହିଁ।
ହୁଁ ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଯାହା ସ୍ଥିତି ଅଛି ବର୍ତ୍ତମାନ ଉପନିର୍ବାଚନରେ ସେ ସ୍ଥିତିର ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ସାଧାରଣ ନିର୍ବାଚନ ଯେ ହେବ ନାହିଁ, ଏହା ମାନେ ସହଜରେ କୁହାଯାଇପାରେ।
ସୁଲତା ମ୍ୟାଡ଼ାମ୍, ଏଇଠି ବିଜେପୁର ଉପନିର୍ବାଚନ ଯାହା ଚିତ୍ର ଥିଲା ସମସ୍ତେ ଜାଣିଛନ୍ତି। ସେଠି ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ମଧ୍ୟରେ ଲଢ଼େଇ ହେଇଥିଲା, କଂଗ୍ରେସର ଚିହ୍ନବର୍ଣ୍ଣ ନଥିଲା, ଗୋଟେ ପ୍ରକାର କଂଗ୍ରେସ ସତ୍ତା ହରାଇଥିଲା ସେଠି। ତ ବର୍ତ୍ତମାନ ମଧ୍ୟ ଯାହା ଆସୁଛି ମତାମତ ଆସୁଛି ଭୋଟରଙ୍କର ସର୍ଭେରୁ ଆସୁଛି, ଏଠି ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଟକ୍କର ହେବ।
ଦେଖନ୍ତୁ, ଆମେ ଯେତେବେଳେ ବିଜେପୁର ଇଲେକ୍ସନକୁ ଯାଇଥିଲୁ, ବାଇ ଇଲେକ୍ସନକୁ ଯାଇଥିଲୁ, ସେଠି ଟକ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ହେଉଥିଲା। ଆଉ ଯଦି ଦେଖିବେ ମାର୍ଜିନ୍ ଭୋଟର ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ରବି ଭାଇ, ଯେ ମାର୍ଜିନ୍ ଅଫ୍ ଭୋଟ ବହୁତ ଅଧିକା ଥିଲା ଜିତିବାର। ତେଣୁ ଲଢ଼େଇ ଯେତେବେଳେ ହେବ ନିଶ୍ଚିତ ଭାବରେ ସିଏ ଦୁଇ ଜଣଙ୍କ, ଆମେ ଏବେ ମଧ୍ୟ ଆମର ସେ ଦୃଢ଼ୋକ୍ତି ଆଉ ଦମ୍ଭୋକ୍ତି ଅଛି, ଆମେ ଏବେ ମଧ୍ୟ ବିଜେପୁର ସିଟ୍ ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳ ରହିବ।
ହଁ
ତାଙ୍କ ଦୁଇ ଜଣଙ୍କ ଭିତରେ କିଏ ସେକେଣ୍ଡ ହେବ କିଏ ଥାର୍ଡ଼ ହେବ ସେ ପ୍ରତିଦ୍ୱନ୍ଦିତା ତାଙ୍କ ଭିତରେ ଲାଗିବ। ଆଉ ବିଜେପୁରରେ ଯେଉଁ ପୋଜିସନରେ ଯାହା ଆମେ କଥା ହେଇକି ଆସିଥିଲୁ ସେତେବେଳେ, ତାପରେ ଜଳସେଚନର ସୁବିଧାଠୁ ଆରମ୍ଭ କରି ବିଭିନ୍ନ ଡେଭଲପମେଣ୍ଟ କାମ ମଧ୍ୟ ଆମେ କରିଛୁ।
ଆଚ୍ଛା।
ଆମର ସେ ଆଶା ଓ ବିଶ୍ୱାସ ମଧ୍ୟ ଅଛି ଯେ ବିଜୁ ଜନତା ଦଳ ବିଜେପୁର ମଧ୍ୟ ପୁନର୍ବାର ପୁଣି ଦଖଲ କରିବ।
ପ୍ରଫେସର ମଲ୍ଲିକ, ଯେଉଁ ଟକ୍କର କଥା କୁହାଯାଉଥିଲା, ଆଶା କରାଯାଉଥିଲା ବିଜେପୁରରେ ଭାରତୀୟ ଜନତା ପାର୍ଟି ଜୋରସୋରରେ ଲାଗିଥିଲା, ପ୍ରଚାର କରୁଥିଲା ଏବଂ ଘନ ଘନ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସୁଥିଲେ, ସେତେବେଳେ ଛତିଶଗଡ଼ରୁ ମଧ୍ୟ ନେତାମାନେ ଆସୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେତେବେଳେ କହିଲା, ଯେତେବେଳେ ବିଜେପୁର ଉପନିର୍ବାଚନ ଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ଗେନ୍ କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଅଧିକ ସମର୍ଥନ ପାଇଛି, 60,000 ଭୋଟରୁ ଅଧିକ ଭୋଟ ପାଇଥିଲା।
ପାଇଛି।
ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆସୁଛି 2019ରେ, ଲୋକ ଚାହୁଁଛନ୍ତି, ଲୋକଙ୍କର ମତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସେଠି ଟକ୍କର ହେବ। ତ ଯେଉଁ ଟକ୍କରଟା ହେବ, ସେ ଟକ୍କର ପ୍ରକୃତରେ ସେ ଉପନିର୍ବାଚନ ଭଳି ଟକ୍କର ହେବ ନା ତାଠୁ ଭଲ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି? ଆପଣ କ'ଣ ଆଶା କରୁଛନ୍ତି ଏ ଭିତରେ?
ନାଇଁ, ମୋର କ୍ୟାଲକୁଲେସନ୍ ହେଉଛି ଆପଣ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁ କହିଲେ, ସେଠି ରୀତା ସାହୁଙ୍କୁ ଦେବା ପାଇଁ ବୋଧେ ସେ ବାଧ୍ୟ ହେବେ।
ହୁଁ ହୁଁ
କାରଣ ଏଥିପାଇଁ ଯେ ଯେହେତୁ 33% ମହିଳାକୁ ଦେବା ପାଇଁ ସେ କହିଛନ୍ତି ଏବଂ ଏଭଳି ଜଣେ ମହିଳା ଆସିଛନ୍ତି, ତାଙ୍କୁ କାଟିବାର କୌଣସି କାରଣ ନାହିଁ, ତେଣୁ ସେ ତାଙ୍କୁ ବୋଧେ ରଖିବେ।
ହୁଁ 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 ହୁଁ
କିନ୍ତୁ ବିଜେପି ବିଷୟରେ ଯେଉଁ କହିଲେ, ସେଥିରେ ଆପଣ ଆଉ ଗୋଟେ ନୂଆ ନାଁ ଯୋଡ଼ିଲେ, ସନତ ଗଡ଼ତିଆ।
ହୁଁ ହୁଁ
ସେ ହେଉଛନ୍ତି ବିଜେପୁରର ଜମିଦାର।
ସେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ହଁ ହଁ ହୁଁ ହୁଁ ହୁଁ
ହଁ, ସେ ହେଉଛନ୍ତି ସେ, ତେଣୁ ତାଙ୍କର ଗୋଟେ ଅଛି ପ୍ରଭାବ ଅଛି। କିନ୍ତୁ ପାର୍ଟି କାହାକୁ ଟିକେଟ୍ ଦେବ ସେ ଭିନ୍ନ କଥା। କିନ୍ତୁ ଏଇଟା ଗୋଟେ ସତ କଥା, ଦେଖିବେ ସେତେବେଳେ ବିଜେପିର ଯେଉଁ ଇଏ ବିଜେପୁର ଉପନିର୍ବାଚନ ଯେଉଁ ହେଲା, ସେଠି ବିଜେପୁର ଉପନିର୍ବାଚନରେ ଯେହେତୁ ସେଟା ଗୋଟେ ବାଇ ଇଲେକ୍ସନ୍ ଥିଲା, ସେଥିରେ ସବୁଯାକ ଶକ୍ତି ଉଭୟ ଦଳ ଖଟେଇଥିଲେ।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ଏବେ ଏଇ ଯେଉଁ ନିର୍ବାଚନ ହେବ, ଇଏ ସେମିତି ହେବନି।
ହୁଁ
ଏଥରକ ଇଏ ଗୋଟେ ସାଧାରଣ ନିର୍ବାଚନ ହେଇଗଲା।
ହୁଁ
ଇଏ ଯେମିତି ରାଜ୍ୟ କର୍ତ୍ତୃପକ୍ଷ, ସେ ବିଜେଡ଼ିର ହୁଅନ୍ତୁ ବା ବିଜେପିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ସିଏ ବିଜେପୁରଟାକୁ ସେମିତି ଗୋଟେ ସାଧାରଣ ଦୃଷ୍ଟିରେ ଦେଖିବେ।
ହୁଁ
ତାର ଯେମିତି ମାନେ ଉପନିର୍ବାଚନ ବେଳେ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ଗୋଟେ ଅତି ଗୁରୁତ୍ୱ ଦେଇକରି କେମିତି ଆମେ ଜିତିବା, କ'ଣ କରିବା, ଯେଉଁ ପ୍ରକାର ଥିଲା, ସେସବୁ ଜିନିଷ ସେଥିରେ ଆଉ କିଛି ନା, ସେଗୁଡ଼ା କିଛି ରହିବନି, ସେଗୁଡ଼ା କିଛି ରହିବନି।
ହୁଁ ହଁ, ଯେହେତୁ 19 ପୂର୍ବରୁ, 19 ନିର୍ବାଚନ ପୂର୍ବରୁ ସେ ଶେଷ ଉପନିର୍ବାଚନ ଥିଲା ବିଧାନସଭା ଆସନ। ହଁ ହଁ ହୁଁ
ଏ ଗୋଟେ ଲାଇକ୍ ଅଦର ଜେନେରାଲ ସିଟ୍ସ ତାକୁ ଦେଖିବେ।
ହୁଁ
ତେଣୁ ଇଏ ଗୋଟେ ସେଇ ବେସିସ୍ରେ ଗୋଟେ ଲଢ଼େଇ ହେବ।
ହୁଁ
ସେ ଲଢ଼େଇରେ ଯାହା ଲୋକମାନେ ତାଙ୍କର ମତ ଦେବେ, କିନ୍ତୁ ମୋର ବିଶ୍ୱାସ ସେଇ ଯାହା ଯେମିତିକି କଂଗ୍ରେସ ଇଏ କ'ଣ ବିଜେଡ଼ି ଆଉ ବିଜେପି ଭିତରେ ଫାଇଟ୍ ହେଉଥିଲା, ସେ ଫାଇଟ୍ଟା ବି ସେଇଆ ହିଁ ଚାଲିବ ଏବଂ ଲୋକ ତାଙ୍କର ମତ ରଖିବେ।
ହୁଁ ହଁ ଆଚ୍ଛା, ଲୋକ ସେଇ ମତ ମଧ୍ୟ ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହେବ।
ରଖିବେ। ହଁ, ଏଇଟା ଠିକ୍ ବୋଲି ମୁଁ ଭାବୁଛି। ହଁ।
ଏ ଭିତରେ ଆମ ସହିତ ଆସି ପହଞ୍ଚନ୍ତି ବରିଷ୍ଠ ନେତା, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ପଞ୍ଚାନନ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟ ଓଡ଼ିଶା ରେଜଲ୍ଟକୁ। ଆମେ ଆପଣଙ୍କର ମତ ମଧ୍ୟ ନେବୁ।